ଦଦ୍ଦଭ ଜାତକ। ବୋଧିସତ୍ତ୍ୱ ଏକ ପୂର୍ବଜନ୍ମରେ ସିଂହ ଶିଶୁ ରୂପେ ଜନ୍ମିଥିଲେ। କ୍ରମେ ସେ ବୟଃପ୍ରାପ୍ତ ହୋଇ ଏକ ବଳିଷ୍ଠ ସିଂହ ହେଲେ। ସେତେବେଳେ ସେ ଭାରତର ପଶ୍ଚିମ ଉପକୂଳରେ ବାସ କରୁଥିଲେ। ସମୁଦ୍ରଠାରୁ ଅଳ୍ପ ଦୂରରେ ଗୋଟିଏ ଅରଣ୍ୟ ଥିଲା। ତାଳ ଓ ବିଲ୍ୱ ବୃକ୍ଷରେ ଏହି ବନଟି ପରିପୂର୍ଣ୍ଣ ଥିଲା। ଗୋଟିଏ ବିଲ୍ୱ ବୃକ୍ଷର ନିକଟବର୍ତ୍ତୀ ଏକ ତାଳ ବୃକ୍ଷ ମୂଳରେ ଗର୍ତ୍ତ କରି ଗୋଟିଏ ଶଶକ ବାସ କରୁଥିଲା। ପାଖରେ ଗୁଡ଼ିଏ ତାଳପତ୍ର ଇତସ୍ତତଃ ପଡ଼ିଥିଲା। ଦିନେ ଶଶକଟି ତାଳବୃକ୍ଷ ମୂଳରେ ଶୋଇ ରହି ଚିନ୍ତା କଲା, ଯଦି ଭୂମିକମ୍ପ ହୋଇ ପୃଥିବୀ ରସାତଳକୁ ଯାଏ, ତେବେ ମୋର ଦଶା କ'ଣ ହେବ? ସେତେବେଳେ କି ଭୟଙ୍କର ଶବ୍ଦ ନ ହେବ? ଦୈବାତ୍ ଠିକ୍ ସେତିକିବେଳେ ଗୋଟିଏ ପାଚିଲା ବେଲ ତାଳପତ୍ର ଉପରେ ପଡ଼ି ଶବ୍ଦ କଲା। ତାହା ଶୁଣିଲା ମାତ୍ରେ ଏହା ପୃଥିବୀ ଖସି ପଡ଼ୁଥିବାର ଶବ୍ଦ ମନେକରି ସେ ଦୌଡ଼ିବାକୁ ଲାଗିଲା। ଆଉ ଗୋଟିଏ ଠେକୁଆ ତାହାର ଦୌଡ଼ିବା ଦେଖି ତା ପଛେ ପଛେ ଦୌଡ଼ିଲା। ପ୍ରଥମେ ଠେକୁଆକୁ ପଚାରିଲା, ଭାଇ, ଏପରି ଭୟରେ ପଳାଉଛ କାହିଁକି? ପ୍ରଥମ ଠେକୁଆ ପଛକୁ ନ ଚାହିଁ ଦୌଡ଼ି ଦୌଡ଼ି କହିଲା, ତୁ କ'ଣ ଦେଖିପାରୁନାହୁଁ ଯେ ପଚାରୁଛୁ? ପ୍ରଳୟ କାଳ ପହଞ୍ଚିଲାଣି, ପୃଥିବୀ ତଳକୁ ତଳକୁ ଖସି ପଡ଼ୁଛି। ଏହିପରି ଲକ୍ଷ ଲକ୍ଷ ଠେକୁଆ ଗାତରୁ ବାହାରି ଦୌଡ଼ିବାରେ ଲାଗିଲେ। ବାଟରେ ସେମାନେ ହରିଣ, ଶୂକର, ମହିଷ, ହାତୀ ପ୍ରଭୃତି ଜୀବମାନଙ୍କୁ ଦେଖିଲେ। ସେମାନେ ଶଶକମାନଙ୍କୁ ପଳାଉଥିବାର କାରଣ ପଚାରିଲେ। ଶଶକମାନେ କହିଲେ, ପ୍ରଳୟ ହେଉଛି, ପୃଥିବୀ ତଳକୁ ଖସି ପଡ଼ୁଛି ଯେ ଆମେ ପଳାଉଛୁ। ଏହା ଶୁଣି ସେମାନେ ମଧ୍ୟ ଶଶକମାନଙ୍କ ସହିତ ପଳାଇବାକୁ ଲାଗିଲେ। ଲକ୍ଷ ଲକ୍ଷ ପ୍ରାଣୀ ଏପରି ଜୀବନ ବିକଳରେ ପଳାଉଥିବାର ଦେଖି ବୋଧିସତ୍ତ୍ୱ ସେମାନଙ୍କ ଆତଙ୍କର କାରଣ ପଚାରିଲେ। ପ୍ରଳୟ ହେଉଛି, ପୃଥିବୀ ଖସି ପଡ଼ୁଛି ବୋଲି ଉତ୍ତର ମିଳିଲା। ସିଏ ଚିନ୍ତା କଲେ, ପୃଥିବୀ ଖସି ପଡ଼ିବା ଅସମ୍ଭବ। ବୋଧହୁଏ କୌଣସି ଶବ୍ଦ ଶୁଣି ଏମାନେ ଭ୍ରାନ୍ତ ଧାରଣା ପୋଷଣ କରିଛନ୍ତି ଯେ ପୃଥିବୀ ଖସି ପଡ଼ୁଛି। ଏମାନେ ଯେପରି ଭୟରେ ଧାଇଁଛନ୍ତି, ସେଥିରେ କୌଣସିଠାରେ ପଡ଼ି ମରିବେ। ଏମାନଙ୍କୁ ରକ୍ଷା କରିବା ଆବଶ୍ୟକ। ବୋଧିସତ୍ତ୍ୱ ବେଗରେ ଦୌଡ଼ି ଯାଇ ସେମାନଙ୍କ ଆଗରେ ଛିଡ଼ା ହୋଇ ଭୟଙ୍କର ଗର୍ଜନ କଲେ। ଆଗରୁ ସେମାନେ ଭୀତ ହୋଇଥିଲେ। ଏବେ ସିଂହକୁ ଦେଖି ଓ ତା'ର ଗର୍ଜନ ଶୁଣି ସେମାନଙ୍କର ପାଦ ଚଳିଲା ନାହିଁ। ସେମାନେ ଲଗାଲଗି ହୋଇ ଠିଆ ହୋଇ ରହିଲେ। ତହୁଁ ବୋଧିସତ୍ତ୍ୱ ପଚାରିଲେ, ତୁମେମାନେ ଏପରି ପଳାଉଛ କାହିଁକି? ଅନେକ ପ୍ରାଣୀ ଏକ ସଙ୍ଗରେ ଉତ୍ତର କଲେ, ପୃଥିବୀ ଖସି ପଡ଼ୁଛି, ଆମ ଜୀବନ ଧରୁ ପଳାଉଛୁ। ବୋଧିସତ୍ତ୍ୱ ପଚାରିଲେ, ପୃଥିବୀ ଖସି ପଡ଼ୁଥିବାର କିଏ ଦେଖିଛି? ହାତୀମାନେ ସେ କଥା ଜାଣନ୍ତି, ଉତ୍ତର ମିଳିଲା। ବୋଧିସତ୍ତ୍ୱ ହାତୀମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ଜାଣିନାହୁଁ, ସିଂହମାନେ ଜାଣନ୍ତି। ସିଂହମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ହରିଣଙ୍କଠାରୁ ଶୁଣିଲୁ। ଏହିପରି ଶେଷକୁ ଜଣାଗଲା ଯେ ଗୋଟିଏ ଠେକୁଆଠାରୁ ପ୍ରଥମେ ପୃଥିବୀ ଖସି ପଡ଼ିଥିବା କଥା ବାହାରିଛି। ବୋଧିସତ୍ତ୍ୱ ସେହି ଠେକୁଆକୁ ଡାକି ପଚାରିଲେ, ତୁମେ କହୁଥିଲ ଯେ ପୃଥିବୀ ଖସି ପଡ଼ୁଛି, ତୁମେ ଏକଥା ନିଜେ ଦେଖିଛ? ଠେକୁଆ କହିଲା, ମୁଁ ନିଜ ଆଖିରେ ଦେଖିଛି। ବୋଧିସତ୍ତ୍ୱ ପଚାରିଲେ, ସେତେବେଳେ ତୁମେ କେଉଁଠାରେ ଥିଲ? ଠେକୁଆ ଉତ୍ତର କଲା, ସମୁଦ୍ର କୂଳ ପାଖରେ ଯେଉଁ ବେଲ ଓ ତାଳବଣର ଗଛ ଅଛି, ସେଇଠି ମୁଁ ଗୋଟିଏ ତାଳଗଛ ମୂଳେ ଶୋଇଥିଲି। ମୁଁ ଭାବିଥିଲି ଯେ ପୃଥିବୀ ତଳକୁ ଖସିଲେ ମୁଁ କ'ଣ କରିବି। ଠିକ୍ ସେତିକି ବେଳକୁ ପୃଥିବୀ ମଡ଼ମଡ଼ ହୋଇ ଖସି ପଡ଼ିଲା। ମୁଁ ପଳାଇ ଆସିଲି। ବୋଧିସତ୍ତ୍ୱ ଭାବିଲେ, ବୋଧହୁଏ ଗୋଟିଏ ବେଲ ତାଳ ବରଡ଼ା ଉପରେ ଖସି ପଡ଼ିବାର ଖସଖସ ଶବ୍ଦ ହୋଇଛି। ମୂର୍ଖ ଠେକୁଆ ଭାବି ନେଇଛି ଯେ ପୃଥିବୀ ଖସି ପଡ଼ିଛି। ଯାହା ହେଉ, ପ୍ରକୃତ ଘଟଣା ବାହାର କରିବାକୁ ହେବ। ସେ ସବୁ ଜୀବଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେମାନେ ଭୟ କର ନାହିଁ, ସମସ୍ତେ ଧୈର୍ଯ୍ୟ ଧରି ଏଇଠାରେ ଥାଅ। ମୁଁ ଏ ଠେକୁଆକୁ ସାଙ୍ଗରେ ନେଇ ଯେଉଁଠାରେ ପୃଥିବୀ ଖସି ପଡ଼ୁଥିଲା ବୋଲି ସେ କହୁଛି, ସେ ସ୍ଥାନଟିକୁ ଦେଖି ପ୍ରକୃତ କଥା ବୁଝି ଆସିବି। ଠେକୁଆକୁ ପିଠିରେ ବସାଇ ବୋଧିସତ୍ତ୍ୱ ବେଲ ଓ ତାଳବଣକୁ ଗଲେ। ବୋଧିସତ୍ତ୍ୱ କହିଲେ, ପୃଥିବୀ କେଉଁଠାରେ ଖସି ପଡ଼ିବାର ଶବ୍ଦ ହେଲା, ମୋତେ ଠିକ୍ ସେହି ଜାଗାଟି ଦେଖାଇ ଦିଅ। ଠେକୁଆ ଭୟରେ ସେ ତାଳଗଛ ମୂଳକୁ ନ ଯାଇ ଟିକେ ଦୂରରେ ରହି ଜାଗାଟିକୁ ଦେଖାଇ ଦେଇ କହିଲା, ଏଇ ତାଳଗଛ ମୂଳରେ ଯେଉଁ ଗାତ ଦିଶୁଛି, ମୁଁ ସେଇଠାରେ ଥିଲି। ମୋରି ପାଖରେ ଗୋଟିଏ ମଡ଼ମଡ଼ ଶବ୍ଦ ହେଲା। କାହିଁକି ଯେ ଶବ୍ଦ ହେଲା, ମୁଁ ଠିକ୍ କରିପାରିଲି ନାହିଁ। ମୁଁ ଭାବିଲି ଯେ ପୃଥିବୀରେ ପ୍ରଳୟ ଆସିଛି ଆଉ ପୃଥିବୀ ତଳକୁ ଖସି ପଡ଼ିଛି।
ବୋଧିସତ୍ତ୍ୱ ସେହି ତାଳଗଛ ମୂଳକୁ ଯାଇ ଦେଖିଲେ, ଗୋଟିଏ ତାଳବରଡ଼ା ଉପରେ ବେଲଟିଏ ପଡ଼ିଛି। ଏବେ ତାଙ୍କର ଟିକିଏ ହେଲେ ସନ୍ଦେହ ରହିଲା ନାହିଁ ଯେ ଏହି ବେଲଟି ତାଳପତ୍ର ଉପରେ ପଡ଼ିବାରୁ ଶବ୍ଦ ହୋଇଛି। ସେ ଠେକୁଆକୁ ସାହସ ଦେଇ ସେଠାକୁ ନେଇ ବେଲଟି ଦେଖାଇ ପ୍ରକୃତ ଘଟଣା ବୁଝାଇଦେଲେ। ତତ୍ପରେ ସେ ପୁଣି ଠେକୁଆକୁ ପିଠିରେ ବସାଇ ପଶୁମାନଙ୍କ ପାଖକୁ ଆସି ସମସ୍ତ ଘଟଣା କହିଲେ। ଏବେ ପଶୁମାନଙ୍କର ବିଶ୍ୱାସ ଜନ୍ମିଲା ଯେ ପୃଥିବୀ କୌଣସି ଆଡ଼କୁ ଖସି ପଡ଼ିନାହିଁ। ସେମାନେ ଆଶ୍ୱସ୍ତ ହୋଇ ନିଜ ନିଜ ସ୍ଥାନକୁ ଫେରିଗଲେ। ବୋଧିସତ୍ତ୍ୱ ଏପରି କରିନଥିଲେ ପଶୁମାନେ ଦୌଡ଼ି ଦୌଡ଼ି ସମୁଦ୍ରରେ ପଡ଼ି ମରିଥାନ୍ତେ। ସେମାନେ ବୋଧିସତ୍ତ୍ୱଙ୍କ ନିକଟରେ ଏଥିପାଇଁ କୃତଜ୍ଞ ହୋଇ ରହିଲେ। ସମାପ୍ତ।